ଓଡ଼ିଶାରୁ କେନ୍ଦ୍ର ସରକାର ନେଉଛନ୍ତି କେତେ ଆଉ ତା ବଦଳରେ ଦେଉଛନ୍ତି କେତେ, ଆଜି ଏହାର ପୋଲ୍ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଏକ ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ କହିଛନ୍ତି, କେନ୍ଦ୍ର ସରକାର ପ୍ରତିବର୍ଷ ଓଡ଼ିଶାରୁ 60ରୁ 70 ହଜାର କୋଟି ଟଙ୍କାର ରାଜସ୍ୱ ଭାବରେ ନେଉଛନ୍ତି। କୋଇଲାରୁ ଏମସିଏଲ୍ ପାଉଛି 27,000 କୋଟି, ରେଳ ବିଭାଗ ପାଉଛି 20ରୁ 25 ହଜାର କୋଟି, ନାଲକୋ ପାଉଛି 3ରୁ 4 ହଜାର କୋଟି। କିନ୍ତୁ ତା ବଦଳରେ ଓଡ଼ିଶାକୁ କେନ୍ଦ୍ର ଦେଉଛି କେତେ? ମାତ୍ର 5ରୁ 6 ହଜାର କୋଟି, 10 ଗୁଣା ଅଧିକ ନେଉଛି। ପାଣ୍ଡିଆନ କଟାକ୍ଷ କରି କହିଛନ୍ତି, ନେବାବେଳେ ଚତୁର୍ଭୁଜ ଆଉ ଦେବାବେଳେ ଖାଲି ହାତ। ଏହାକୁ ନେଇ ପ୍ରଶ୍ନ ପଚାରିଲେ ବିଜେପି ନେତା ରତ୍ନଭଣ୍ଡାର ଏବଂ ଅନ୍ୟ ପ୍ରସଙ୍ଗ ଡାଇଭର୍ଟ କରୁଛନ୍ତି, ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଗାଳି କରୁଛନ୍ତି। ପାଣ୍ଡିଆନ ଚେତାଇ ଦେଇଛନ୍ତି, ଏହି ଅନ୍ୟାୟ ଅବହେଳାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ, ଭୋଟରେ ଏହାର ଜବାବ ଦେବେ।
ଓଡ଼ିଶା ପ୍ରତି ଏତେ ଅବହେଳା, ଏତେ ଅନ୍ୟାୟ ହେଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମସିଏଲ୍, ନାଲକୋ 3-4 ହଜାର କୋଟି ପାଉଛନ୍ତି, ରାଇଲୱେ 20-25 ହଜାର କୋଟି ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ନେବାଟା ପାଖାପାଖି 60-70 ହଜାର କୋଟି ଟଙ୍କା ହେଉଛି। କେନ୍ଦ୍ର ସରକାର ଦେଉଛନ୍ତି 5-6 ହଜାର କୋଟି, 10 ଗୁଣ ଅଧିକ ଟଙ୍କା ଓଡ଼ିଶାରୁ ନେଉଛନ୍ତି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ କାଳି ହାତ, ସେଇଆ ଚାଲୁଛି। ଏଇଟାକୁ ଯଦି ପ୍ରଶ୍ନ ପଚାରିବେ, ତାହେଲେ ରତ୍ନଭଣ୍ଡାର କଥା କହିବେ କି ଆହୁରି କିଛି କଥା କହିକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି। ଏଇଟାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶାବାସୀ 1 ତାରିଖରେ ବହୁତ ଭଲ ଉତ୍ତର ଦେବେ, ଜବାବ ଦେବେ, ମୋର ଦୃଢ଼ ବିଶ୍ୱାସ ଅଛି।
ସିଏମ୍ର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେ ଅଭିଯୋଗ କରିଛନ୍ତି, ବିଜେପି ଯାହା ଚାହୁଁଛି ତାହା କରୁଛି। ଜଣେ ଅଫିସର ନିଜ ଜୀବନକୁ ବାଜି ଲଗାଇ ଓଡ଼ିଶାକୁ ନକ୍ସଲ ମୁକ୍ତ କରିଛନ୍ତି। ତାଙ୍କ ଭଳି ସଚୋଟ ଅଫିସରଙ୍କ ବିରୋଧରେ ପଦକ୍ଷେପ ନେବା ଠିକ୍ ହୋଇନାହିଁ। ରାଜନୈତିକ ଉଦ୍ଦେଶ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ସନ୍ଦେହ କରୁଛନ୍ତି ପାଣ୍ଡିଆନ। ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି, ବିଜେଡି ଏକ ଶକ୍ତିଶାଳୀ ଦଳ, ଏହାର 1 କୋଟି କର୍ମୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କି ବିଜେଡି ନିର୍ବାଚନରେ କେବେ ବି ଅଫିସରଙ୍କୁ ବ୍ୟବହାର କରନ୍ତି ନାହିଁ। ବିଜେପିକୁ ହୁଏତ ଅଫିସରଙ୍କର ସାହାଯ୍ୟ ଦରକାର ପଡ଼ିପାରେ, କିନ୍ତୁ ବିଜେଡିକୁ ନୁହେଁ ବୋଲି କହିଛନ୍ତି ପାଣ୍ଡିଆନ।
ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ୍ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡ଼ି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡ଼ି କି କିଛି ଦରକାର ନାହିଁ।
ପାଣ୍ଡିଆନ ମନେ ପକାଇ ଦେଇଛନ୍ତି, ବର୍ଷକୁ 2 କୋଟିର ଚାକିରି କଥା ଦେଇଥିଲା ବିଜେପି। ଏଭଳି ହୋଇଥିଲେ 10 କୋଟି ଲୋକ ଚାକିରି ପାଇଥାନ୍ତେ, ଓଡ଼ିଶାର 80 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇଥାନ୍ତେ। କିନ୍ତୁ 8,000 ପିଲାଙ୍କୁ ବି ଚାକିରି ମିଳିନାହିଁ। ଚାଷୀଙ୍କର ସମସ୍ୟା, ପେଟ୍ରୋଲ, ଡିଜେଲ, ଏଲପିଜି ଦାମ ନିୟନ୍ତ୍ରଣରେ ମଧ୍ୟ ବିଜେପି ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। Bureau report, Nandighosh TV.